ମୁଇଁ ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯାହାର ଦିପଦ ଶୁଣିଲେ, ସେ ଅଛନ୍ ବରଗଡ଼ ନାଇଗେନପାଲିର 47 ବର୍ଷୀୟ ବିକାଶ ବିଶ୍ୱାଳ। ଗଲା 5 ମାସନୁ ଖଟେ ପଡ଼ିକରି ଅଛନ୍। କାରଣ ଅଛେ ଖରାପ ସ୍ୱାସ୍ଥ୍ୟ। ତାଙ୍କର ଘରେ ଏକମାତ୍ର 12 ବର୍ଷର ପୁଅ ଅଛନ୍ ସ୍ୱାଗତ। ଅତି ଦରିଦ୍ରତାରେ ଗୋଟେ ଛୋଟ ଘରେ ରହୁଛନ୍ ଦୁହି ବାପ ପୁଅ। ତାଙ୍କର ଘରେ ନ ବିଜଲି ଅଛେ, ନ ଖୁରି ଗିନା କି ଟିନ୍ ଟପର। ସବୁ ବିକ୍ରି ହେଇଗଲା ବିକାଶଙ୍କର ବେମାରୀ ଲାଗି। ତାର ପୂର୍ବରେ 2015ରେ ବିକାଶଙ୍କର ସ୍ତ୍ରୀ କ୍ୟାନ୍ସରରେ ଚାଲିଗଲେ। ତାଙ୍କର ଚିକିତ୍ସାରେ ବିକାଶଙ୍କର ଜମା ପୁଞ୍ଜି ସବୁ ସରିଗଲା, କିନ୍ତୁ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ତାର ଆଗୁ ବିକାଶଙ୍କର ପରିବାର ହସ ଖୁସିରେ ଚାଲିଥିଲା। ଅନ୍ୟ ଆଡ଼େ ବିକାଶ ବିଲ୍ ମଧୁମେହ ଅର୍ଥାତ୍ ସୁଗାର ବେମାରରେ ପୀଡ଼ିତ ହେଇଗଲେ। ଏକମାତ୍ର ପୁଅ ସ୍ୱାଗତଙ୍କର ପାଠ ପଢ଼ା ଲାଗି ତାଙ୍କର ମାମୁଁ ଘରରେ ଛାଡ଼ି ଦେଇଥିଲେ। ସେନେ ସ୍ୱାଗତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। କିନ୍ତୁ ଧନ୍ୟରେ ବିଧିର ବିଧାନ, ବିକାଶଙ୍କର ମଧୁମେହ ଚିକିତ୍ସା ନାଇଁ ହେଇପାରବାର ଯୋଗୁଁ ତାଙ୍କର ଦୁହି ଗୋଡ଼ର ଘା ହେଇଗଲା ଆଉ ସେ ଖଟେ ପଡ଼ିକରି ରହିଗଲେ। ଖବର ପାଇକରି ତାଙ୍କର ପୁଅ ସ୍ୱାଗତ ପାଠ ପଢ଼ା ଛାଡ଼ିକରି ବାପାଙ୍କର ପାଖକେ ଚାଲି ଆସିଲେ। ଦିନ ରାତି ତାଙ୍କର ସେବାରେ ଲାଗି ପଡ଼ିଲେ ଶ୍ରବଣ କୁମାରଙ୍କର ବାଗେ, ଯାହା ଆଜିକାଲିର ଯୁବପିଢ଼ିଙ୍କର ଲାଗି ପ୍ରେରଣା ଏ। କିନ୍ତୁ ଢାବାରେ ମିସ୍ତ୍ରୀ କାମ କରୁଥିବା, ଲୋକଙ୍କେ ଖାନା ଖୁଆଉଥିବା ବିକାଶ ଆଜି ମୁଠାଏ ଭାତ ଲାଗି ଗୁଲଗୁଲା।
ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ।
ପୁଅ ସ୍ୱାଗତ ଗାଁରେ ବୁଲି ବୁଲି ଟଙ୍କା କି କିଛି ଅନ୍ନ ମାଗିକରି ବାପାଙ୍କର ମେଡ଼ିସିନ ଆଉ ଖାଦ୍ୟ ଜୁଟଉଛନ୍। ତାଙ୍କ ଖବର ପାଇକରି ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ନାଗେନପାଲି ବିକାଶଙ୍କର ଘରକେ ପହଞ୍ଚି ତାଙ୍କେ ବଡ଼ ମେଡ଼ିକାଲକେ ନେଇକରି ଚିକିତ୍ସା କରଉଛେ ଆଉ ସ୍ୱାଗତର ପାଠ ପଢ଼ାର ଜିମା ଭେଲ ନେଇଛେ। କିନ୍ତୁ ତାଙ୍କର ଅନୁରୋଧ ଯେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ବିକାଶଙ୍କର ଅସହାୟ ପରିବାରକେ ସହାୟତା କରୁନ୍, ତାଙ୍କର ଚିକିତ୍ସା ଆଉ ସ୍ୱାଗତଙ୍କର ଭବିଷ୍ୟତ ଗଢ଼ୁନ୍। ଅଯଥା ସ୍ୱାଗତଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବା ଆଉ ଜଣେ ଶ୍ରବଣ କୁମାର ଦରିଦ୍ରତାର ଅନ୍ଧାରେ ହଜିଯିବା। ଆମର ବି ପ୍ରଶାସନ ଶାସନକେ ଅନୁରୋଧ ଯେ ଏ ଦିଗରେ ଯଥାଶୀଘ୍ର ଧ୍ୟାନ ଦେବେ। ଧନ୍ୟବାଦ।
ମୁଇଁ ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ। ହେଲେ ଷ୍ଟାର୍ଟିଂ ଯେତେବେଳେ ସ୍କୁଲ ଯିବା ଟାଇମ୍ ଆସିଗଲା, ମୁଇଁ ସେ ଟାଇମ୍ରେ ପଡ଼ି ରହିଲି। ହେଲେ ବାବାରେ କାମ କରୁଥିଲି ଆଜ୍ଞା। ଆଉ ସେନ ଟିକେ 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 ବାହାରି ବସଲା ବେଲେ ଭଲ୍ କରି କାମ କରି ନା ପାରିଲି। ବେଲେ ଘରେ ବସି ରହିଲି। ବସି ରହିଲି ବେଲକେ ମୋର ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା। ବାବୁ ତାର ମାମୁଁ ଘରେ ରହୁଥିଲା। ବେଲେ ଇନ ନାଁଟା ଲେଖେଇ ନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଳେ ବାହାରି ଗଲା ଏଇ ଜିନିଷଟା, ମୁଇଁ ଆର୍ ତାହାକେ ନା ପଢ଼ରେ ବାବୁ, ମୁଇଁ ଯାଇଥିଲି ତୋଲେ ବହୁତ କିଛି କରିପାରମି, ଆଉ ମୁଇଁ ନଥିଲେ ତୁଇ କାଣା କରିପାରବୁ କହିଲି। ବେଲେ ସେ ବି ବୁଝିଲା। ଆଉ ମୋତେ ଏଇଟା ମିନିମମ୍ 4-5 ମାସ ହେଲା ଖୋଲୁଛି ଏଇଟା ଆଜ୍ଞା। ଆରୁ ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକି ଯାଉଛେ, ଚାଲି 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 ରୋଡ଼ ତକ୍ ବି ଯାଏସି। ମୋର ବଡ଼ ବାପା ଘର ମାନେ ଅଛନ୍, କାହାକେ 500, କାହାକେ 200 ଏନ୍ତା ମାଗି ମାଗି ଆମେ ହସ୍ପିଟାଲ ଆଗ ଯାଉଥିଲୁ। ତାପରେ କେତେ ଦିନ ଦେବେ ଲୋକମାନେ ଆଜ୍ଞା? ବିକି ବୁକା ନେଲୁ ଆଜ୍ଞା, ଇଲାଜ କଲୁ। ତାପରେ ଲୁହା ଟିନା ଗେଲଠି ସମେତ ସବୁ ବିକିଦେଲୁ।
ବିଶ୍ୱାଳ। ମୁଇଁ ନାଗାନପାଲି ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା' ଗଲେ ନାନ ଆଉ ମୁଇଁ ମୋର୍ ବାପାର୍ ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାର୍ବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛେ, ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।